ରାଜ୍ୟ ସରକାର ଯେତେବେଳେ ଜଣେ ମହିଳା ହୁଅନ୍ତୁ କିମ୍ବା ଜଣେ ଗର୍ଭବତୀ ହୁଅନ୍ତୁ କିମ୍ବା ଜଣେ କେଶରୀ ବାଳିକା ହୁଅନ୍ତୁ, ତାଙ୍କ ପାଇଁ ତାଙ୍କର ଶରୀର ସୁସ୍ଥ ରହିବା ପାଇଁ ସରକାର ତାଙ୍କମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରିଥାନ୍ତି। ଯେମିତି ଅଣ୍ଡା ହେଉ, ଛତୁଆ ହେଉ, ସୋଲା ହେଉ, ମୁଢ଼ି ହେଉ ଇତ୍ୟାଦି ସରକାର ବ୍ୟବସ୍ଥା ଅନୁଯାୟୀ ତାଙ୍କୁ ପ୍ରଦାନ କରିଥାନ୍ତି। କିନ୍ତୁ ଯଦି ଆମେ କହିବା, କେନ୍ଦୁଝର ଜିଲ୍ଲା ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଘସିପୁରା ବ୍ଲକର ତରିମୂଳ ପଞ୍ଚାୟତରେ ଥିବା ହରିଜନ ସାହି, ଜେନା ସାହିରେ ଆଜି ଏପରି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି, ଯାହା କହିବା ମଧ୍ୟ ଆମକୁ ଲଜ୍ଜା ଲାଗୁଛି। ଯେତେବେଳେ ସରକାର ସବୁ ସୁବିଧା ଯୋଗାଇ ଦେଉଛନ୍ତି ଗାଁଠୁ ସହର ପର୍ଯ୍ୟନ୍ତ, ସେତେବେଳେ ସେ ସାହି ବାସିନ୍ଦା ଆଜି ସବୁଠାରୁ ବଞ୍ଚିତ ଅଛନ୍ତି। ଯଦି କହିବା, ଆଜି ଥରେ ନୁହେଁ, ଦୁଇ ଦୁଇ ଥର ଉପଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛନ୍ତି, ତାଙ୍କ ଗୁହାରି ଜଣାଇବା ପାଇଁ ଆସିଛନ୍ତି। ତ ଚାଲନ୍ତୁ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ଶୁଣିବା।
ସସ୍ମିତା ପାତ୍ର।
ଘର?
ତରିମୂଳା।
କ'ଣ ପାଇଁ ଆସିଥିଲେ ଆଜି?
ଏ ଅଣ୍ଡା ଛତୁଆ ନ ଦେବା ହେତୁ ଆମେ ଆସିଛୁ। ଆସିକି ଏଠି ପ୍ରଶାସନ କିଛି ଆମ କଥା ଶୁଣୁନାହାନ୍ତି ସାର୍। ଯାହାକି ଆମର ଦାବି ପୂରଣ କରାଯାଉ, ଅଙ୍ଗନବାଡ଼ି ମାଷ୍ଟରାଣୀକି ଆମ ତରୀମୂଳ ହରିଜନ ସାହିରୁ ତାକୁ ବିଦା କରାଯାଉ। ଆମର ଏଇ ଅଭିଯୋଗ। ଯଦି ସିଏ ରହିବ, ଆମ ପିଲା ରହିବନି, ଯଦି ଆମ ପିଲା ରହିବ, ସିଏ ରହିବନି, କିନ୍ତୁ ତାକୁ ଆମର ବାହାର କରାଯାଉ। ଆମର ଏତିକି ଅନୁରୋଧ।
କ'ଣ ପାଇଁ ତାଙ୍କୁ ବାହାର କରିବା ପାଇଁ?
ତାଙ୍କୁ ସିଏ ହଉଛି ଗୋଟେ ମାସରେ ଅଣ୍ଡା ଛତୁଆ ଦେଇକି ଆଉ 5 ମାସ ବନ୍ଦ କରିଦେଉଛନ୍ତି। କାହିଁକି? କାହିଁକି ନା ଗଭର୍ଣ୍ଣମେଣ୍ଟ ସବୁ ସୁବିଧା ସବୁ ଅଙ୍ଗନବାଡ଼ି କେନ୍ଦ୍ର ଦେଉଛି, କେବଳ ଆମ ତରୀମୂଳ ହରିଜନ ସାହି ଅଙ୍ଗନବାଡ଼ିକି ଜମା ଦଉନି ନା କଣ? ମାନେ ସରକାର ଯାହା ଦଉଛି, ସବୁ ସୁବିଧା ପାଉଛନ୍ତି, କେବଳ ଆମେ ବଞ୍ଚିତ ରହିଛୁ। ତରୀମୂଳ ଅଙ୍ଗନବାଡ଼ିର ହରିଜନ ସାହି ଲୋକ ଯେତିକ ଆମ ଛୁଆ ପିଲା ସବୁ ବଞ୍ଚିତ ରହିଛୁ। ସେଥିପାଇଁ ସରକାରଙ୍କର ଏତିକି ଅନୁରୋଧ, ପ୍ରଶାସନ ଏତିକି ଆମ ଅନୁରୋଧ ରଖନ୍ତୁ, ସେ ଅଙ୍ଗନବାଡ଼ି ମାଷ୍ଟର ସେଠୁ ବାହାରି ଯାଉ।
ସବିତା ମଲ୍ଲିକ। ମୋ ଝିଅ ଦେହରେ ଥିଲା, 2 ମାସ ମୋତେ କେବଳ ଅଣ୍ଡା ଛତୁଆ ଦେଇଛି। ତାପରେ ସେ କହିଲା, ମୋ ସ୍ୱାମୀ ଯେତେବେଳେ ପଚାରିଲା, କହିଲା, ଆଉ ଦେଇ, ଛତୁଆ କାହିଁକି, ଅଣ୍ଡା କାହିଁକି ଦଉନ ମୋ ଝିଅକୁ? ସେ କହିଲା, ତା ଝିଅର କଟିଗଲା, ମାନେ ନାଁଟା କଟିଗଲା। କହିଲାଠୁ ମୋତେ କହୁଛି, ତୁ ଧରି ପଳେଇ ଆଣି ଛାଡ଼ି ପାରି ଦୁନିଆ ଏତେ କଥା କହିଲା। କାହିଁକି କହିବ? ତା କଥା କାହିଁକି ଧରୁନାହାନ୍ତି ଲୋକମାନେ? ହଁ, କଣ ପାଇଁ ଧରିବେନି? ତାପରେ ଆମ ଘର ପରିବାରକୁ ମୋ ଦେଢ଼ଶୁର ଯାହା ସମସ୍ତଙ୍କୁ ଗାଳି ଦଉଛି। ଗାଳି ଦେଲା, ସେ କାହିଁକି କରିବ? କଣ ପାଇଁ? ସେ କଣ ଏକା ସେ ଇଏର?
କ'ଣ କରି ଗାଳି ଦଉଛି?
ସେ ଦୁନିଆ ଅସଲ ଭାଷା। ସେ କହୁଛନ୍ତି, ଆମ ବାଣ ଫୁଟେଇକି, ବାଣ୍ଡ ଫୁଟେଇକି। ଏ ଅସଲ ଭାଷା କ'ଣ? ସେ କଣ ଏକା ସେ ଦୁନିଆରେ? କାଲି ଯାଇଥିଲେ, ଗୋଟେ ଦିନ ବିଡ଼ିଓ ଅଫିସ ଆସିଥିଲେ, ଗୋଟେ ଦିନ କାହିଁକି ସେ ନେଲା ଟାଇମ୍? କଣ ପାଇଁ ନେଲା? ଟଙ୍କା ଖାଇଲା ବୋଲି ସେ ନେଲା। ଯଦି ମୋ ନାଁ ନାହିଁ, କାଲି କାହିଁକି ଖାତାରେ ବାହାରିଲା ମୋ ନାଁଟା? ମୋ ଛୁଆ ନାଁ କାହିଁକି ବାହାରିଲା? ମୋ ସ୍ୱାମୀ ନାଁ କାହିଁକି ବାହାରିଲା? ସେ ସବୁବେଳେ କହିବେ, ତୋ ଛୁଆ ନାଁ ନାହିଁ, ତୋ ସ୍ୱାମୀ ନାଁ ନାହିଁ, ତମେ ଆଧାର କାର୍ଡ଼ ଦଉନ। ସେ ଯିଏ ବାହା ହେଇକିରି ଆସିଥାଏ ନୂଆ ନୂଆ, ସେ କ'ଣ ଆଧାର କାର୍ଡ଼ ନେଇକି ଆସିଥାଏ କି ତା ବାପଘରୁ? କହିସାରନ୍ତୁ। ଶ୍ୱଶୁର ଘରେ ସେ କଲେକ୍ସନ କରେ, କରେ ନା କରେ ନା ଆଜ୍ଞା? କୁହନ୍ତୁ ଆପଣ। ଆପଣ ମୋ କଥା ଟିକେ ବୁଝନ୍ତୁ। ଯଦି ନ ବୁଝିବେ, ମୋ ଛୁଆକୁ ଛାଡ଼ିବିନି, ନୂଆ ସେଠି ରଖିବିନି। ଯଦି ତାକୁ ରଖିବେ, ମୁଁ ସେଠି ମାନେ ଏମିତି କରିବି, କେହି ବି ମୋର କିଛି କରିପାରିବେନି। ସେ ମନ୍ତ୍ରୀ, ସେ ଓକିଲ, ଯୋଉଠିକି ମୋତେ ନିଅ, ମୁଁ ସେଇଠି ଛିଡ଼ା ହେବି। କାହିଁକି ସେ ଅସଭ ଭାଷା କହିବେ? ଆମେ ବି ସେଇ ଗୋଟେ ସ୍ତ୍ରୀ ଲୋକ ନା, ଆମେ ସେଇ ସ୍ତ୍ରୀ ଲୋକ ନା ନାଇଁ? ଆମେ କାହିଁକି କହୁନୁ? କାହିଁକି ଆମ ସକଳ କୁଟୁମ୍ବ ନେଇକିରି ଆମେ କାହିଁକି ଭାଷା ଅସଭ ଭାଷାରେ କହୁନୁ? ମୋତେ 3 ଦିନ ହେଲାଣି ସେ ମୋ ସହିତ କଣ୍ଟେଷ୍ଟ କରୁଛି।
ଦେଖୁଥିଲେ ଆପଣମାନେ, ସିଧାସଳଖ ଶୁଣୁଥିଲେ ମଧ୍ୟ ଯେ ଆଜି ଅସନ୍ତୋଷ ପ୍ରକାଶ କରିଛନ୍ତି ଦୁଇ ସାହି ବାସିନ୍ଦା। 500ରୁ ଅଧିକ ଲୋକ ଅଛନ୍ତି, ସବୁଥିରୁ ବଞ୍ଚିତ ମଧ୍ୟ ଅଛନ୍ତି। ନା ଛତୁଆ ପାଉଛନ୍ତି, ନା ଅଣ୍ଡା ପାଉଛନ୍ତି, ନା ସରକାରୀ ସୁବିଧା କୌଣସି ପାଉଛନ୍ତି। ତେବେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆଜି ଗାଦିରୁ ଓହ୍ଲେଇ ଯିବା ପାଇଁ ମଧ୍ୟ ମହିଳା କହୁଛନ୍ତି। ଯଦି ଏ ସରକାର କିଛି ନ ବୁଝିବ, ଏ ସରକାର ଗାଦିରୁ ଚାଲିଯାଆନ୍ତୁ। ମହିଳାମାନେ ଆଣୁଛନ୍ତି ସଙ୍ଗୀନ ଅଭିଯୋଗ। ଆମେ ଅନୁରୋଧ କରିବୁ ସରକାରଙ୍କ ନିକଟରେ ଏବଂ ପ୍ରଶାସନଙ୍କ ନିକଟରେ ମଧ୍ୟ ଅନୁରୋଧ କରିବୁ ଯେ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ, ସଠିକ୍ ତଦନ୍ତ ମଧ୍ୟ କରନ୍ତୁ। ଦୁର୍ନୀତିରେ ଅନ୍ତର୍ଭୁକ୍ତ ଅଛନ୍ତି, ତାଙ୍କମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଆମ ତରଫରୁ ମଧ୍ୟ ଦାବି ରଖୁ। କେନ୍ଦୁଝର ଆନନ୍ଦପୁରରୁ ଗଣେଶ୍ୱର ଶାହ, ଓଡ଼ିଶା ନିୟୁଜ ସତ୍ୟପଥେ।